ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ପ୍ରଦୀପ ସାହୁ ସାଙ୍ଗରେ ନିଜର ହଜାର ହଜାର ସମର୍ଥନକୁ ଧରି ବାହାରିଲେ ନାମାଙ୍କନ ପତ୍ର ଦାଖଲ କରିବାକୁ। ସାଙ୍ଗରେ ଅଛନ୍ତି ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁ। ଖୋର୍ଦ୍ଧା ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି 116 ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଦୀପ। ନିଜ ନିର୍ବାଚନ ମଣ୍ଡଳୀର ଜନତାଙ୍କୁ ପ୍ରକୃତ ଯୋଦ୍ଧା ବୋଲି କହିଥିବା ବେଳେ ମୁଁ ସେମାନଙ୍କ ସେବକ ବୋଲି କହିଛନ୍ତି ପ୍ରଦୀପ।
ଜଣାଉଛି, ବେଗୁନିଆ ବୋଲଗଡ଼ବାସୀଙ୍କ ପାଇଁ ତାଙ୍କ ଅଞ୍ଚଳର ଜଣେ ପ୍ରାର୍ଥୀକୁ ମନୋନୀତ କରିଛନ୍ତି। ମୁଁ ତାଙ୍କ ଆଶୀର୍ବାଦ କାମନା କରି ଆଜି ମୋ ନାମାଙ୍କନ ଦାଖଲ କରିବାକୁ ଯାଉଛି। ଏଠି ଯେଉଁ ଜନସମୁଦ୍ରରେ ଅଗଣିତ ସମସ୍ତ ମୋର ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ ମୁଁ ଆଶୀର୍ବାଦ କାମନା କରୁଛି। ଏ ବିଜୟ ହେବ, ଏ ନିର୍ବାଚନରେ ସେମାନେ ହେବେ ପ୍ରକୃତ ଯୋଦ୍ଧା, ମୁଁ ହେବି ଏ ସେବକ। ଏହା ହିଁ ଆଜି ମୋର ବାର୍ତ୍ତା।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ମହାଭାରତ ଲାଇଭ୍।